ପିଲାମାନେ, ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମର ଷଷ୍ଠ ଦିବସକୁ ତୁମକୁ ଅଭିନନ୍ଦନ। ପୂର୍ବବର୍ତ୍ତୀ ପିରିୟଡ଼ ଗୁଡ଼ିକରେ ବିଶ୍ବବିଜୟୀ ବିବେକାନନ୍ଦ ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ଭାବରେ ପଠନ କଲେ, ସେଥିରେ ଥିବା କିଛି ଶବ୍ଦ ସମ୍ପର୍କରେ ପରିଚିତ ହେଲେ ଓ ଏହାର ସାରମର୍ମକୁ ସମ୍ପୂର୍ଣ୍ଣ ଭାବରେ ଜାଣିଲେ। ତାହେଲେ ପିଲାମାନେ, ଆଜି ଆମେ ଏହି ପ୍ରସଙ୍ଗ ସମ୍ପର୍କିତ ବ୍ୟାକରଣ ବିଭାଗକୁ ଆଲୋଚନା କରିବା। ପ୍ରଥମେ ଆମେ ସର୍ବନାମ ବିଷୟରେ ଆଲୋଚନା କରିବା। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ, ତାହାକୁ ସର୍ବନାମ ପଦ କହନ୍ତି। ଉଦାହରଣ, ରାମ ଗୋଟିଏ ଭଲ ପିଲା। ସେ ଷଷ୍ଠ ଶ୍ରେଣୀରେ ପଢ଼େ। ଥରେ ତାହାର ସାଙ୍ଗ ପିଲାମାନେ ତାକୁ ଭୋଜି କରିବା ପାଇଁ 10 ଟଙ୍କା ମାଗିଲେ। ସେ ତାହା ଦେବାରୁ ସମସ୍ତେ ଖୁସି ହୋଇଗଲେ। ଏଠାରେ ସେ, ତାହାର, ତାକୁ, ରାମ ପରିବର୍ତ୍ତେ, ତାହା 10 ଟଙ୍କା ପରିବର୍ତ୍ତେ ଓ ସମସ୍ତେ ସାଙ୍ଗ ପିଲାମାନେ ପରିବର୍ତ୍ତେ ବ୍ୟବହାର କରାଯାଇଛି। ତେଣୁ ସେ, ତାହାର, ତାକୁ, ତାହା, ସମସ୍ତେ ଗୋଟିଏ ଗୋଟିଏ ସର୍ବନାମ ପଦ। ସେହିପରି ଆଉ ଗୋଟିଏ ଉଦାହରଣ ହେଲା, ଥରେ ଗୋପବନ୍ଧୁ ଗୋଟିଏ ସ୍କୁଲରେ ପହଞ୍ଚି ପିଲାମାନଙ୍କୁ କହିଲେ, ମୁଁ ଗୋଟିଏ କଥା କହିବି, ତୁମ୍ଭେମାନେ ମାନିବ କି? ଏଠାରେ ମୁଁ ଗୋପବନ୍ଧୁ ପରିବର୍ତ୍ତେ ଓ ତୁମ୍ଭେମାନେ ପିଲାମାନଙ୍କ ପରିବର୍ତ୍ତେ ବ୍ୟବହାର ହୋଇଛି। ତେଣୁ ମୁଁ, ତୁମ୍ଭେମାନେ ଗୋଟିଏ ଗୋଟିଏ ସର୍ବନାମ ପଦ। ତେଣୁ ମୁଁ, ଆମ୍ଭେମାନେ, ତୁମେ, ତୁମ୍ଭେମାନେ, ସେ, ସେମାନେ, ସମସ୍ତେ, ଏହା, ତାକୁ, ତାହାର, ତାହା, ଯେ, ଏଗୁଡ଼ିକ, ସେଗୁଡ଼ିକ, ଏହାକୁ, ଏହାର ଇତ୍ୟାଦି ଗୋଟିଏ ଗୋଟିଏ ସର୍ବନାମ ପଦ। ବର୍ତ୍ତମାନ ଆମେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ସ୍ୱରବର୍ଣ୍ଣ ବିଷୟରେ ଧାରଣା ପାଇବା। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥାଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ ମୋଟ 11ଟି ସ୍ୱରବର୍ଣ୍ଣ ଅଛି, ଯଥା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏହି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହ୍ରସ୍ୱସ୍ୱର ଓ ଦୀର୍ଘସ୍ୱର। ଅ, ହର୍ଷେଇ, ହର୍ଷଉ, ରୁକୁ ହ୍ରସ୍ୱସ୍ୱର କୁହାଯାଏ ଓ ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଓ, ଔ କୁ ଦୀର୍ଘ ସ୍ୱର କୁହାଯାଏ। ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେହି ସବୁ ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ ମୋଟ 36ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। 36ଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗ୍ୟ ବର୍ଣ୍ଣ ଓ ଅବଶିଷ୍ଟ 11ଟି ବର୍ଣ୍ଣ ଯଥା ଜ, ର, ଅଳ, ଲ, ତାଳବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଅବର୍ଗ୍ୟ ବର୍ଣ୍ଣ କୁହାଯାଏ। ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଯେଉଁ ବର୍ଣ୍ଣ ତିଆରି ହୋଇଥାଏ, ତାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ଉଦାହରଣ, କ ଯୋଗ ତ ସମାନ କତକ୍ତ, ମୂର୍ଦ୍ଧନ୍ୟସ ଯୋଗ ଠ ସମାନ ଷଠଷ୍ଠ, ନ ଯୋଗ ତ ସମାନ ନତନ୍ତ, କ ଯୋଗ ର ସମାନ କ୍ର, ୱ ଯୋଗ କ ସମାନ ୱକଙ୍କ, ୱ ଯୋଗ ଖ ସମାନ ୱଖଙ୍ଖ, ନ୍ୟ ଯୋଗ ଚ ସମାନ ନ୍ୟଚଞ୍ଚ, ଅଣ ଯୋଗ ଟ ସମାନ ଅଣଟଣ୍ଟ, ନ ଯୋଗ ଧ ସମାନ ନଧନ୍ଦ, ମ ଯୋଗ ପ ସମାନ ମପମ୍ପ, ଦନ୍ତସ ଯୋଗ ପ ସମାନ ସପସ୍ପ, ନ ଯୋଗ ମ ସମାନ ନମନ୍ମ, କ ଯୋଗ ମୂର୍ଦ୍ଧନ୍ୟସ ସମାନ କ୍ଷ, ପ ଯୋଗ ତ ସମାନ ପତପ୍ତ ଇତ୍ୟାଦି। ଏହିପରି ଆହୁରି ଯୁକ୍ତ ବର୍ଣ୍ଣ ଆମେ ବର୍ଣ୍ଣବୋଧ ବହିରୁ ପାଇପାରିବା। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ବିରାମ ଚିହ୍ନର ଧାରଣା ପାଇବା। କୌଣସି ବାକ୍ୟ ଉଚ୍ଚାରଣ ସମୟରେ ଭାବକୁ ଠିକ୍ ଭାବରେ ପ୍ରକଟ କରିବା ପାଇଁ ଉଚ୍ଚାରଣକୁ ସମୟ ସମୟ ବିଶ୍ରାମ ଦେବାକୁ ପଡ଼େ। ଏହି ବିଶ୍ରାମକୁ ଲେଖାରେ ଯେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ, ତାହାକୁ ବିରାମ ଚିହ୍ନ କୁହାଯାଏ। ଏହି ବିରାମ ଚିହ୍ନ ଗୁଡ଼ିକୁ ନିମ୍ନ ପ୍ରକାରେ ବିଭକ୍ତ କରାଯାଏ, ଯଥା ପୂର୍ଣ୍ଣଚ୍ଛେଦ, କମା, ସେମିକୋଲନ, ଉଦାହରଣ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ, ଉଦ୍ଧୃତ ଚିହ୍ନ, ବ୍ୟବଚ୍ଛେଦ ଚିହ୍ନ। ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ବିଷୟରେ ଜାଣିବା। ଯେଉଁ ଚିହ୍ନ କୌଣସି ଗୋଟିଏ ବାକ୍ୟ ପୂର୍ଣ୍ଣ ହେଲା ପରେ ଦିଆଯାଏ, ତାହା ହେଉଛି ପୂର୍ଣ୍ଣଚ୍ଛେଦ। ଯଥା, ପିଲାଦିନରୁ ବିଲେର ଏହିଭଳି ବିଚିତ୍ର ଆଚରଣ। ସନ୍ଧ୍ୟା ବେଳକୁ ସେ ଧ୍ୟାନମଗ୍ନ ହେଲେ। ଏବେ ଆମେ କମା ଚିହ୍ନର ବ୍ୟବହାର ଜାଣିବା। ବାକ୍ୟକୁ ପଢ଼ିଲା ବେଳେ ଯେଉଁ ସ୍ଥାନମାନଙ୍କରେ ଅଳ୍ପ ସମୟ ପାଇଁ ବିଶ୍ରାମ ନିଆଯାଏ, ସେହି ସ୍ଥାନମାନଙ୍କରେ କମା ବ୍ୟବହାର କରାଯାଏ। ଯଥା ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଚାରି ଭାଇ ଥିଲେ। ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦିର ବାର୍ତ୍ତା ସେ ସାରା ଦେଶରେ ପ୍ରଚାର କରିଥିଲେ। ଏବେ ଆମେ ସେମିକୋଲନ ଚିହ୍ନର ବ୍ୟବହାର ଜାଣିବା। ଯେଉଁ ଚିହ୍ନ ସମଗ୍ର ଭାବଧାରାକୁ ଶେଷ କରିବା ଲାଗି ଗୋଟିଏ ପୂର୍ଣ୍ଣ ବାକ୍ୟ ପରେ ଏକ ବା ଏକାଧିକ ପୂର୍ଣ୍ଣ ବାକ୍ୟ ବ୍ୟବହାର ହେଲା ପରେ ବାକ୍ୟ ଗଠିତ ହୁଏ, ମଧ୍ୟବର୍ତ୍ତୀ ପ୍ରତିବାକ୍ୟର ଶେଷରେ ଏହି ଚିହ୍ନ ବ୍ୟବହାର କରାଯାଏ। ଯଥା ମେଘ ଗରଜେ, ବିଜୁଳି ଚମକେ, ତାପରେ ମୂଷଳଧାରାରେ ବର୍ଷା ହୁଏ। ଏବେ ଆମେ ଉଦାହରଣ ଚିହ୍ନର ବ୍ୟବହାର ଜାଣିବା। କୌଣସି ବିଷୟରେ ଉଦାହରଣ ଦେଲାବେଳେ ଏହି ଚିହ୍ନ ବ୍ୟବହାର କରାଯାଏ। ଉଦାହରଣ, ବର୍ଷକ ଛଅ ଋତୁ, ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଏବେ ଆମେ ବିସ୍ମୟ ସୂଚକ ଚିହ୍ନର ବ୍ୟବହାର ଜାଣିବା। ଯେଉଁ ଚିହ୍ନ ଆନନ୍ଦ, ଦୁଃଖ, ଘୃଣା, ବିସ୍ମୟ ଆଦି ଭାବ ପ୍ରକଟ କଲାବେଳେ ଲଗାଯାଏ, ସେଠାରେ ଏହି ଚିହ୍ନ ବ୍ୟବହାର କରାଯାଏ। ଉଦାହରଣ, ଆହା, ବିଚରାଟି କେତେ କଷ୍ଟ ପାଉଛି। ଧନ୍ୟ ତାର ଟାଣପଣିଆ। ହେ ଭଗବାନ, ମୋତେ ଦୟା କର। ଆହା, ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ପ୍ରଶ୍ନସୂଚକ ଚିହ୍ନର ବ୍ୟବହାର ଜାଣିବା। ଯେଉଁ ଚିହ୍ନ ପ୍ରଶ୍ନବାଚକ ବାକ୍ୟ ପରେ ଦିଆଯାଏ, ତାହାକୁ ପ୍ରଶ୍ନସୂଚକ ଚିହ୍ନ କୁହାଯାଏ। ଉଦାହରଣ, ତୁମ ଘରକୁ କିଏ ଆସିଛି? ପିଲାଟି କେମିତି ଗଲା? ଆଜି ତୁ କ'ଣ ଖାଇଲୁ? ବର୍ତ୍ତମାନ ଆମେ ଉଦ୍ଧୃତ ଚିହ୍ନର ବ୍ୟବହାର ଜାଣିବା। ଯେଉଁ ଚିହ୍ନ ଲେଖକ ବା ବକ୍ତାର ଅବିକଳ ଉଦ୍ଧୃତିରେ ଦିଆଯାଏ, ତାହାକୁ ଉଦ୍ଧୃତ ଚିହ୍ନ କୁହାଯାଏ। ଉଦାହରଣ, ବିବେକାନନ୍ଦ ଆରମ୍ଭ କଲେ, ପ୍ରିୟ ଆମେରିକାବାସୀ ଭାଇ ଓ ଭଉଣୀମାନେ। ଗୋପବନ୍ଧୁ କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆମେ ଏବେ ବ୍ୟବଚ୍ଛେଦ ଚିହ୍ନର ବ୍ୟବହାର ଜାଣିବା। ଯେଉଁ ଚିହ୍ନର ପଦମାନଙ୍କ ମଧ୍ୟରେ ହୁଏ, ତାହା ହେଉଛି ବ୍ୟବଚ୍ଛେଦ ଚିହ୍ନ। ଯଥା ଚରଣ କମଳରେ ଅର୍ପଣ କରାଗଲା। ରାମ, ସାଧୁ, ତୁ ଆଜି ସ୍କୁଲକୁ ଯିବୁ ନାହିଁ କି? ତାହେଲେ ପିଲାମାନେ, ତୁମେମାନେ ବିଭିନ୍ନ ପ୍ରକାର ବିରାମ ଚିହ୍ନ ବିଷୟରେ ଜାଣିଲ। ବର୍ତ୍ତମାନ ଆମେ ଏକବଚନ ଓ ବହୁବଚନର ଧାରଣା ପାଇବା। ମାଛଟି ପାଣିରେ ପହଁରୁଥିଲା। ମହିଳା ଜଣକ ବସ୍କୁ ଅପେକ୍ଷା କରିଛନ୍ତି। ଏଠାରେ ମାଛଟି ମାନେ ଗୋଟିଏ ମାଛ ଓ ମହିଳା ଜଣକ ମାନେ ଗୋଟିଏ ମହିଳାକୁ ବୁଝାଉଛି। ତେଣୁ ମାଛଟି ଓ ମହିଳା ଜଣକ ହେଲା ଏକ ବଚନ। ଶବ୍ଦ ସହିତ ଯଦି ଟା, ଟି, ଟିଏ, ଖଣ୍ଡିଏ, ଖଣ୍ଡିକ ପ୍ରଭୃତି ଲାଗିଥିଲେ ଏକ ବଚନ ବୋଲି ଜଣାଯାଏ। ଗୋଟିଏରୁ ଅଧିକ ସଂଖ୍ୟା ବୁଝାଇଲେ ତାହାକୁ ବହୁବଚନ କୁହାଯାଏ। ଯଦି ଏକ ବଚନକୁ ବହୁବଚନରେ ପରିଣତ କରିବା, ତାହେଲେ ଶବ୍ଦଗୁଡ଼ିକ ସହିତ ଟା, ଟି, ଟିଏ, ଖଣ୍ଡିଏ, ଖଣ୍ଡିକ ପରିବର୍ତ୍ତେ ମାନେ, ଗୁଡ଼ିଏ, ଗୁଡ଼ାକ, ଯାକ, ସବୁ, ସମୂହ, ଗଣ, ବୃନ୍ଦ, ବର୍ଗ ଇତ୍ୟାଦି ବ୍ୟବହାର କରାଯାଏ। ଯେପରିକି ମାଛଟି, ମାଛଗୁଡ଼ିକ। ମାଛଟି ପାଣିରେ ପହଁରୁଥିଲା। ମାଛଗୁଡ଼ିକ ପାଣିରେ ପହଁରୁଥିଲେ। ମହିଳା ଜଣକ, ମହିଳାମାନେ। ମହିଳା ଜଣକ ବସ୍କୁ ଅପେକ୍ଷା କରିଛନ୍ତି। ମହିଳାମାନେ ବସ୍କୁ ଅପେକ୍ଷା କରିଛନ୍ତି। ଏହିପରି ଆମେ ଆହୁରି ଉଦାହରଣ ନେଇପାରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।